ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ କିଛି ନା କିଛି ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ ଯେ ଯଦି ଯାହା ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଛି, ଦେଖିପାରୁଥିବେ ଠିକ୍ ଏଇଭଳି ଗୋଟେ ସବସ୍କ୍ରାଇବ୍ ବଟନ୍। ତ ସେଇ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୋଇଥାଏ ନା, ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ପ୍ରତିଦିନ କିଛି ନା କିଛି ମନି ଅର୍ଣ୍ଣିଂ ଭିଡ଼ିଓ, କିପରି ଆପଣ ପ୍ରତିଦିନ ଘରେ ବସି ଟଙ୍କା ଇନକମ୍ କରିପାରିବେ ଏବଂ ତା ସହିତ କିଛି ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିଥାଏ। ତ ଏଇ ଗୋଟିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ପ୍ରତିଦିନ କିଛି ନା କିଛି ନୂଆ ଶିଖିବାକୁ ପାଇପାରିବେ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓର ଯେଉଁ ଟାଇଟଲ୍ ରହିଛି ଦେଖିପାରୁଥିବେ, ଯେଉଁ ଭିଡ଼ିଓର ଟାଇଟଲ୍ ରହିଛି ଦେଖିପାରୁଥିବେ, ସେଇ ଟାଇଟଲ୍କୁ ଫାଷ୍ଟ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଇ ଡେସ୍କ୍ରିପସନ୍ରେ ମୁଁ ସେଇ ଯେଉଁ ଆପ୍ଲିକେସନ୍ର ଲିଙ୍କଟି ଦେଇଛି, ଦେଖିପାରୁଥିବେ ଏଇ ଯେଉଁ ଲିଙ୍କଟି ରହିଛି ଡେସ୍କ୍ରିପସନ୍ରେ, ତ ସେଇ ଲିଙ୍କ ଉପରେ ଫାଷ୍ଟ ଟଚ୍ କରିବେ। ତ ସେଇ ଲିଙ୍କ ଉପରେ ଟଚ୍ କରିବା ଦ୍ୱାରା କିଛି ଟାଇମ୍ ପାଇଁ ଲୋଡ଼ିଂ ନେଇ ସେ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରକୁ ସେଇ ଆପ୍ଲିକେସନ୍ ପାଖରେ ନେଇ ପହଞ୍ଚେଇ ଦେବ। ତ ସେ ଆପ୍ଲିକେସନ୍ କ'ଣ ଏବଂ ତା'ର ଆପ୍ଲିକେସନ୍ ନେମ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଆପ୍ଲିକେସନ୍ର ନେମ୍ ଦେଖିପାରୁଥିବେ ଡାଟା ଜିନ୍। ଏଇ ଆପ୍ଲିକେସନ୍ଟି, ଆପ୍ଲିକେସନ୍ର ଲୋଗୋ ଏମିତି। ତ ଏଇ ଆପ୍ଲିକେସନ୍ର ଲିଙ୍କକୁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି। ଯେମିତି କହିଲି କି ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବା ଦ୍ୱାରା ଡାଇରେକ୍ଟ ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଏ ଆପ୍ଲିକେସନ୍ଟିକୁ ଫାଷ୍ଟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଲୋଡ଼ିଂ ନେବ। ତାପରେ ଏଇଠି ସାଇନ୍ ଅପ୍ କରିବାକୁ ହେବ। ତ ସେ ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଫାଷ୍ଟ ଆମକୁ ଆମର ମୋବାଇଲ୍ ନମ୍ବର ଦେବାକୁ ହେବ। ତ ସେଇ ଏଣ୍ଟର ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରି ଫାଷ୍ଟ ମୋବାଇଲ୍ ନମ୍ବରଟି ଦେଇଦେବା। ତ ମୁଁ ଏଇଠି ମୋ ମୋବାଇଲ୍ ନମ୍ବର ଦେଇଥିଲି। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଓକେ ବଟନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ କିଛି ଟାଇମ୍ ପାଇଁ ସେ OTP, ଆମେ ଯେଉଁ ମୋବାଇଲ୍ ନମ୍ବରଟି ଦେଲେ, ମୋବାଇଲ୍ ନମ୍ବରଟିକୁ ଗୋଟେ OTP ଆସିବ ଏବଂ ଆମ ମୋବାଇଲ୍ ନମ୍ବର ସେ ଯେଉଁ ନମ୍ବରଟି ଆମ ଫୋନ୍ରେ ରହିଥିବା ଆବଶ୍ୟକ। ଦେଖିପାରୁଥିବେ ଗୋଟେ OTP ଉପରେ ଆସିଗଲା ମେସେଜ୍ ଜରିଆରେ। ତ ସେ ଡାଇରେକ୍ଟ ଭେରିଫାଇ କରିନେବ, ଆମକୁ ଆଉ କିଛି ଭେରିଫାଇ କରିବା ଦରକାର ନାହିଁ। ତାପରେ ଏଠି ଯେଉଁ ରହିଛି ଗିଭ୍ ଆକ୍ସେସ୍, ସେ ଗିଭ୍ ଆକ୍ସେସ୍ ଉପରେ କ୍ଲିକ୍ କରିକି ତାକୁ ଫାଷ୍ଟ ପରମିସନ୍ ଦେଇଦେବେ। ତ ଏଠି ଯେଉଁ ଦେଖିପାରୁଥିବେ ଡାଟା ଜିନ୍ ଯେଉଁ ଉପରେ ରହିଛି, ତ ଫାଷ୍ଟ ତାକୁ ପରମିସନ୍ ଦେଇଦେବେ। ପରମିସନ୍ ଦେବାକୁ ହେଲେ ଏଠି ଯେଉଁ ପରମିସନ୍ ବଟନ୍ ରହିଛି ତାର ଉପରେ କ୍ଲିକ୍ କରିବା ଦ୍ୱାରା ପରମିସନ୍ ତାକୁ ଆପଣ ଦେଇଦେବେ। ତ ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଇଠି ଆପଣ କ'ଣ ସୁବିଧା ପାଇବେ ନା, ଆମେ ପ୍ରତିଦିନ ନିଶ୍ଚିତ ଭାବରେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ୟୁଜ୍ କରିଥାଉ ଏବଂ ସେଥିରେ ବହୁତ ଗୁଡ଼ାଏ MB ଖର୍ଚ୍ଚ କରିଥାଉ। ତ ଏଇଠି ଆପଣ କ'ଣ ସୁବିଧା ପାଇବେ ନା, ୟୁଟ୍ୟୁବ୍ ଏଇଠି ଆପଣ ୟୁଜ୍ କରିପାରିବେ ବା ଫେସବୁକ୍ ୟୁଜ୍ କରିପାରିବେ ବା ହ୍ୱାଟ୍ସଆପ୍, କ୍ରୋମ୍ ବ୍ରାଉଜର୍ ଯାହା ବି ୟୁଜ୍ କରିପାରିବେ। ଏଇଠି ଯାହା ବି ଆପଣଙ୍କର MB ଖର୍ଚ୍ଚ ହେବ ତା'ର ଅଧା MB ଆପଣ ଏଇଠି ପାଇଯିବେ। ଧର ମୁଁ ମନେକର ମୁଁ କହିଦେଉଛି ଆପଣମାନଙ୍କୁ, ଏଇଠି ଯଦି ଆପଣ ୟୁଟ୍ୟୁବ୍ ଆସି ୟୁଜ୍ ଅପସନ୍ରେ କ୍ଲିକ୍ କରୁଛନ୍ତି, ତ ଏଇଠି ଆପଣ ଯଦି 100 MB ପାଇଁ ଭିଡ଼ିଓ ଦେଖୁଛନ୍ତି, ଯେମିତି ଗୋଟେ ଏଇଠି ଭିଡ଼ିଓ ଆସିଗଲା, ତ ଏମିତି ଆପଣ ଯଦି ଏଇଠି ୟୁଟ୍ୟୁବ୍ ଆପଣ ୟୁଜ୍ କରୁଛନ୍ତି, ତ ଏଇଠି ଆପଣ ଯାହା ବି ୟୁଟ୍ୟୁବ୍ରେ MB ଖର୍ଚ୍ଚ କରିବେ ତା'ର ଅଧା MB ଏଇଠି ଆପଣଙ୍କୁ ମିଳିଯିବ। ଯଦି ଆପଣ ଏଇଠି 10 MB ଖର୍ଚ୍ଚ କରୁଛନ୍ତି ୟୁଟ୍ୟୁବ୍ରେ, ତ 5 MB ଏଇଠି ଆପଣଙ୍କର ଆଡ଼୍ ହେଇଯିବ। ଏଇଠି ଉପରେ ଯେଉଁ ଦେଖିପାରୁଥିବେ ଡାଟା ୟର୍ଣ୍ଣ ମୋର ସେମିତି 0 KB ଅଛି। ତ ଏଠି ସେମିତି ଯେତେ ମୁଁ ୟୁଟ୍ୟୁବ୍ରେ ଖର୍ଚ୍ଚ କରିବି MB, ତା'ର ଅଧା MB ଏଠି ଆଡ଼୍ ହୋଇଯିବ। ଯଦି ମୁଁ 100 MB ଖର୍ଚ୍ଚ କରୁଛି ତାହେଲେ 50 MB, ବା ଯଦି 10 MB ଖର୍ଚ୍ଚ କରୁଛି 5 MB, ଏମିତି ଏଠି ଆଡ଼୍ ହୋଇଯିବ। ତ ଆମେ ଯେମିତି ସିମ୍ପଲ୍ରେ ଡାଇରେକ୍ଟ ୟୁଟ୍ୟୁବ୍ରେ ମାନେ ଦେଖୁଥିଲେ ଭିଡ଼ିଓ ଗୁଡ଼ିକୁ, ଯାହା ବି ଆମର MB ଖର୍ଚ୍ଚ ହେଉଥିଲା ଆମେ କିଛି ବି MB ପାଉନଥିଲେ। କିନ୍ତୁ ଏଠି ଏଇ ସୁବିଧାଟି ଆମେ ପାଇପାରିବା କି ଯାହା ବି ଆମେ MB ଖର୍ଚ୍ଚ କରିବା ତା'ର ଅଧା MB ଆମକୁ ମିଳିଯିବ। ସେମିତି ଆମେ ଫେସବୁକ୍ରେ ସେଇ ସମାନ କଥା, ଫେସବୁକ୍ରେ ଆମେ ଯାହା ବି MB use କରୁଛେ ତା'ର ଅଧା ଏଠି ମିଳିଯିବ। ସେମିତି କ୍ରୋମ୍ ବ୍ରାଉଜର୍ ହେଉ ବା ତାପରେ ହ୍ୱାଟ୍ସଆପ୍ ମଧ୍ୟ ଆସିଯିବ। ତାପରେ ସେମିତି ହ୍ୱାଟ୍ସଆପ୍ରେ ମଧ୍ୟ ଆମେ ଯାହା ବି MB use କରିବା ତା'ର ଅଧା MB ଏଠି ଆମକୁ ମିଳିଯିବ। ତାପରେ ସେଇ MB ଗୁଡ଼ିକୁ ଆପଣ କ'ଣ କରିବେ ନା, ଡାଇରେକ୍ଟ ଫୋନ୍ରେ ରିଚାର୍ଜ କରିହେବ। ତ ଫୋନ୍ରେ ରିଚାର୍ଜ କେମିତି କରିବେ ନା, ଯେଉଁ ଉପରେ 3 ଲାଇନ୍ ରହିଛି ସେଇ 3 ଲାଇନ୍ ଉପରେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ରହିଛି ଥାର୍ଡ଼ ଅପସନ୍ଟି ଦେଖିପାରୁଥିବେ ଡାଟା ରିଚାର୍ଜ, ତ ସେଇ ଡାଟା ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଯାହା ବି ଏଠି MB ହେବ, ତାକୁ ଆପଣ ରିଚାର୍ଜ କରିପାରିବେ। ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ସିଲେକ୍ଟ ଅପରେଟର, ଯାହା ବି ଆପଣ ଅପରେଟର ୟୁଜ୍ କରୁଛନ୍ତି, ଏୟାରସେଲ୍, ଏୟାରଟେଲ୍, ଯାହା ବି ଅପରେଟର ୟୁଜ୍ କରୁଛନ୍ତି। ତ ଜିଓର ତ ହେଇପାରିବନି, କାରଣ ଜିଓ ତ ଡାଇରେକ୍ଟ ଆମକୁ ଫ୍ରି ସର୍ଭିସ୍ ଦେଇ ଚାଲିଛି। ତାପରେ ସିଲେକ୍ଟ ସର୍କଲ୍, ତ ଯେଉଁ ବି ସର୍କଲ୍ ଆପଣଙ୍କର ରହିଛି ଓଡ଼ିଶା, ତ ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ଯେଉଁ ବି ସର୍କଲ୍ ଆପଣଙ୍କର ରହିଛି ସେଇ ସର୍କଲ୍ଟି ଆପଣ ସିଲେକ୍ଟ କରିବେ। ତାପରେ ସିଲେକ୍ଟ ପ୍ୟାକ୍, ସେଇ ପ୍ୟାକ୍କୁ ସିଲେକ୍ଟ କରି ଆପଣଙ୍କର 100 MB ବା 50 MB ଯାହା ବି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି। ଏଠି ରିଚାର୍ଜ ଏଇଠି ଦେଖିପାରୁଥିବେ, you need at least 150 MB, ମାନେ 150 MB ଏଠି ଆମର ଯେତେବେଳେ ହେଇଯିବ, ତ ଆମେ ଏଠି ରିଚାର୍ଜ କରିପାରିବା। ତ ଏମିତି ଆପଣ ପ୍ରତିଦିନ ଯାହାହେଲେ ବି ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ ଯାହା ବି ୟୁଜ୍ କରୁଥିବେ, ତ ସେଇ ଯାହା ବି ଆମେ ସେଠି MB ଖର୍ଚ୍ଚ କରୁଛେ, ତା'ର ଅଧା ଅଧା MB ଆମେ ଏଠି ପାଇପାରିବା। ତେଣୁ ଦେଖିପାରୁଥିବେ, ବହୁତ ଭଲ ଆପ୍ଲିକେସନ୍। ତାପରେ ଆଉ ଗୋଟେ କଥା କ'ଣ ନା, ଏଇଠି ଆପଣ ପେଟିଏମ୍ କ୍ୟାସ୍ ମଧ୍ୟ ଅର୍ନ କରିପାରିବେ। ତ ପେଟିଏମ୍ କ୍ୟାସ୍ ଅର୍ନ କରିବାକୁ ହେଲେ ଏଠି ଯେଉଁ ରହିଛି ଦେଖିପାରୁଥିବେ ଗେଟ୍ ଫ୍ରି ପେଟିଏମ୍ କ୍ୟାସ୍, ତାରି ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଆପଣ ଯାହାକୁ ଇନଭାଇଟ୍ କରୁଛନ୍ତି, ତ ତା ପାଖରୁ ଆପଣ 105 ଟଙ୍କା ଅର୍ଣ୍ଣିଂ କରିପାରିବେ। ତ କେମିତି ନା, ଯାହାକୁ ଆପଣ ଇନଭାଇଟ୍ କରୁଛନ୍ତି ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁ ବି ଜରିଆରେ, ସିଏ ଯଦି ଆପଣଙ୍କ ଲିଙ୍କରୁ ଇନଷ୍ଟଲ୍ କରୁଛି ଆପ୍ଲିକେସନ୍ଟିକୁ, ତ ଆପଣଙ୍କୁ ଫାଷ୍ଟ 5 ଟଙ୍କା ମିଳିବ। ତାପରେ ସିଏ ଯେତେବେଳେ ଏଇ ଆପ୍ଲିକେସନ୍ରେ 100 ଟଙ୍କା ରିଚାର୍ଜ କରିଦେବ, ତ ଆପଣଙ୍କୁ ଆଉ 100 ଟଙ୍କା ଏଠାରେ ମିଳିଯିବ। ତ ଏମିତି ଆପଣ ଇନଭାଇଟ୍ କରିକି ମଧ୍ୟ ଏଠି ଇନକମ୍ କରିପାରିବେ। ତ ଇନଭାଇଟ୍ କରିବାକୁ ହେଲେ ଏଠି ଦେଖିପାରୁଥିବେ, ତଳେ ବହୁତ ଗୁଡ଼ିଏ ଅପସନ୍ ରହିଛି, ହ୍ୱାଟ୍ସଆପ୍, ଫେସବୁକ୍, ଏମିତି ଏଇ ଜରିଆରେ ଆପଣ ସାଙ୍ଗମାନଙ୍କୁ ଏଇ ଆପ୍ଲିକେସନ୍ର ଲିଙ୍କଟି ସେଣ୍ଡ କରିବେ। ତାପରେ ସିଏ ଯଦି ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କଲା ମାତ୍ରେ ହିଁ ଆପଣଙ୍କୁ ଇନଷ୍ଟାଣ୍ଟ, ମାନେ ସାଥି ସାଥି 5 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିଯିବ। ତ ଆପଣ ପରୀକ୍ଷା କରିକି ମଧ୍ୟ ଦେଖିଦିଅନ୍ତୁ। ଆପଣଙ୍କ ସାଙ୍ଗକୁ ଲିଙ୍କଟି ସେୟାର କରନ୍ତୁ ବା ଆପଣଙ୍କ ପାଖରେ ଅନ୍ୟ ଫୋନ୍ଟି ଯଦି ରହିଛି, ତାକୁ ଲିଙ୍କ, ସେ ଫୋନ୍କୁ ଲିଙ୍କ ସେଣ୍ଡ କରି ସେ ସେଥିରେ ଆପ୍ଲିକେସନ୍ଟି ଇନଷ୍ଟଲ୍ କରି ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କୁ 5 ଟଙ୍କା ମିଳିଯିବ। ତ 5 ଟଙ୍କା ଏଇଠି ଯେଉଁ ଉପରେ ରହିଛି ଦେଖିପାରୁଥିବେ ୱାଲେଟ୍ ଭଳି ଚିହ୍ନଟି, ସେଇଠି ଆଡ଼୍ ହୋଇଯିବ। ତ ବର୍ତ୍ତମାନ ମୋର 0 ଟଙ୍କା ରହିଛି, କାରଣ ମୁଁ କାହାକୁ ରେଫର୍ କରିନାହିଁ। ତାପରେ ଆପଣ ସେ ଟଙ୍କା ଗୁଡ଼ିକୁ ରିଡ଼ିମ୍ କେମିତି କରିବେ ନା, ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଟ୍ରାନ୍ସଫର୍ କରିବାକୁ ହେଲେ ଯେଉଁ ଉପରେ ରହିଛି ୱାଲେଟ୍ ଭଳି ଚିହ୍ନ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ନିଜର ପେଟିଏମ୍ର ମୋବାଇଲ୍ ନମ୍ବର ଦେବେ। ତାପରେ ଆଉ ଥରେ ରି ଏଣ୍ଟର ପେଟିଏମ୍ ମୋବାଇଲ୍ ନମ୍ବର ଦେଇ, ଆଉ ଥରେ ସେଇ ମୋବାଇଲ୍ ନମ୍ବରଟି ଦେଇ ଏଠି ଏଣ୍ଟର ଆମାଉଣ୍ଟ। ତ ଏଠି ଆପଣ ଦେଖିପାରୁଥିବେ, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଏମିତି ଆପଣ ଟ୍ରାନ୍ସଫର୍ କରିପାରିବେ। ମାନେ ଗୋଟେ ଫ୍ରେଣ୍ଡକୁ ଇନଭାଇଟ୍ କରିବା ଦ୍ୱାରା ତାଠାରୁ 5 ଟଙ୍କା ପାଇଯିବେ ଏବଂ ସେଇ 5 ଟଙ୍କାଟିକୁ ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଦେଖିପାରୁଥିବେ, ମାନେ ଏତେ ଭଲ ଆପ୍ଲିକେସନ୍ ଆପଣଙ୍କୁ ମିଳିବ ନାହିଁ ପ୍ଲେ ଷ୍ଟୋରରେ, ଯେଉଁଟାକି ଆପଣ ଯେଉଁଥିରେ କି ପେଟିଏମ୍ ଟଙ୍କା ଇନକମ୍ କରିପାରିବେ। ତା ସହିତ ପ୍ରତିଦିନ ଯାହା ବି ଡାଟା, ସରି, ଯାହା ବି MB ଆପଣ ଖର୍ଚ୍ଚ କରୁଛନ୍ତି ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ଯାହା ବି ଜରିଆରେ, ତାକୁ ମଧ୍ୟ ଆପଣ ବଞ୍ଚେଇ ପାରିବେ କିଛି ପରିମାଣରେ। ଯାହା ବି ଆପଣ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ତ ଡାଇରେକ୍ଟ ଏଇ ଆପ୍ଲିକେସନ୍ ଭିତରୁ ପଳାଇ ଆସିବେ। ଏଇଠି ୟୁଟ୍ୟୁବ୍ ଡାଇରେକ୍ଟ ୟୁଜ୍ରେ ମାରିଦେବେ। ତାପରେ ୟୁଟ୍ୟୁବ୍ରେ ଯାହା ଭିଡ଼ିଓ ଦେଖିବା କଥା ଦେଖିବେ ଏବଂ ଯାହା ବି MB ଆପଣଙ୍କର ନଷ୍ଟ ହେବ, ତ ତା'ର ଅଧା ବି ଏଠି ଆପଣ ଅର୍ନ କରିପାରିବେ। ତ ଏମିତି ଆପଣ ଫେସବୁକ୍ କେସ୍ରେ ବା ହ୍ୱାଟ୍ସଅପ୍ କେସ୍ରେ ବା ଯେକୌଣସି ବ୍ରାଉଜିଂ, କ୍ରୋମ୍ ବ୍ରାଉଜର୍ ବା UC browser, ଯାହା ବି କେସ୍ରେ, ବର୍ତ୍ତମାନ ସେ ଶୋ କରୁନି, କିନ୍ତୁ କିଛି ସମୟ ପରେ ଶୋ କରିଯିବ। ତ ନିଶ୍ଚିତ ଭାବରେ ଆପଣ ଏଠି ଅର୍ନ କରିପାରିବେ। ତ ଏତିକି ଥିଲା ଏଇ ଆପ୍ଲିକେସନ୍ ବିଷୟରେ ଭିଡ଼ିଓଟି। ଆଉ କିଛି ଏଥିରେ କହିବାର କଥା ନାହିଁ। ଯାହା ମେନ୍ ମେନ୍ ଅପସନ୍ ମୁଁ ଆପଣଙ୍କୁ କହିଦେଲି। ତ କଣ୍ଟାକ୍ଟ କରିବାକୁ ହେଲେ କଣ୍ଟାକ୍ଟରେ ମଧ୍ୟ କ୍ଲିକ୍ କରିପାରିବେ। ତାରେ ଆଉ କିଛି ମଧ୍ୟ ଆପଣଙ୍କୁ କହିବାର ଦରକାର ନାହିଁ। ମୁଁ ଭାବୁଛି ଆପଣ ସବୁ କିଛି ବୁଝିଯାଇଥିବେ ଏବଂ ଯାହା ବି ଅସୁବିଧା ରହୁଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ନିଶ୍ଚିତ ଭାବରେ ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପ୍ଲିକେସନକୁ ମଧ୍ୟ ୟୁଜ୍ କରନ୍ତୁ। ତାପରେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।